ଜାଣିଛନ୍ତି କି ନୀଳକଣ୍ଠ ସାଗରର ଅଲରାଉଣ୍ଡ ଡେଭଲପମେଣ୍ଟ ଆମର ଚାଲିଛି। ଆମର ୱାଟର ବଡି ଡେଭଲପମେଣ୍ଟ, ତା ସହିତ ପେରିଫେରି ଡେଭଲପମେଣ୍ଟ ବି କାମ ଚାଲିଛି। ସେଇଥିପାଇଁ ତ ତା ଚାରିଆଡ଼େ ଏନକ୍ରୋଚମେଣ୍ଟ ଅଛି। ଆପଣ ଦେଖନ୍ତୁ, ଶୌଚାଳୟ ଅଛି, କିଛି କମ୍ୟୁନିଟି ସେଣ୍ଟର ଅଛି ଏବଂ କିଛି ଘର ଅଛି, ଆଉ କିଛି ଯେଉଁ ଅନଅଥରାଇଜଡ ଯେଉଁ ଷ୍ଟଲ୍ ଗୁଡ଼ିକ ଥିଲା, ତାକୁ ଆମେ ଆଜି ଏଭିକ୍ସନ୍ କରିବା ପାଇଁ ଆସିଛୁ। ଆଉ ସେମାନଙ୍କୁ ବହୁତ ଥର ଆମେ ମାଇକିଂ ଏବଂ ଆୱାରନେସ୍ କଲା ପରେ ଆଜି ଆମେ ଫାଇନାଲି ଏଭିକ୍ସନ୍ କରୁଛୁ ନୀଳକଣ୍ଠ ସାଗର ଡେଭଲପମେଣ୍ଟ।
ବର୍ତ୍ତମାନ ଭାଙ୍ଗିବାକୁ
ଆପଣ ସେ ଶୌଚାଳୟ ଅଛି, କିଛି କମ୍ୟୁନିଟି ସେଣ୍ଟର ଅଛି ଏବଂ ଗୋଟେ ଦୁଇଟା ଅନଅଥରାଇଜଡ ଘର ଅଛି ଏବଂ ଯେଉଁଠିକି ମାନେ ଅଲରେଡ଼ି ସେମାନେ ଖାଲି କରିସାରିଛନ୍ତି, ବିଲ୍ଡିଂଟା ଅଛି ଏବଂ କିଛିଟା ଷ୍ଟଲ୍ ଅଛି, କମର୍ସିଆଲ ଷ୍ଟଲ୍ ଗୁଡ଼ିକ କିଛିଟା ଅଛି, ଟେମ୍ପୋରାରୀ ଷ୍ଟଲ୍, ତାକୁ କିଛି ଭଙ୍ଗା ହେବ। ଏବଂ ଆମର ଯେଉଁ ମନ୍ଦିରଟେ ଅଛି, ମନ୍ଦିର ଯେହେତୁ ସେମାନେ କିଛି ଟାଇମ୍ ମାଗିଛନ୍ତି 15-20 ଦିନ, ତ ଆମେ ତାଙ୍କୁ ଟିକେ ଟାଇମ୍ ଦେବୁ, ତାପରେ ମନ୍ଦିରକୁ ବି ଆମେ ଡିମୋଲିସ୍ କରିବୁ। ହଁ, ନିହାତି ଭାବେ ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ବର୍ଷ ବର୍ଷ ଧରିକି ନୀଳକଣ୍ଠ ସାଗରର କର୍ଣ୍ଣରରେ ସେମାନେ ରହିଛନ୍ତି। ସେମାନେ ବି ସେମାନେ ସହିତ ଇମୋସନାଲି ଆଟାଚ୍ ଅଛନ୍ତି ଏବଂ ତା ଡେଭଲପମେଣ୍ଟ ସେମାନେ ବି ଚାହୁଁଛନ୍ତି। ତା ସହିତ ଆମେ ସେମାନଙ୍କ କୋଅପରେସନ୍ ପାଇଁ ବି ଆଗରୁ ବହୁତ ଥର ମାଗିଛୁ, ମିଟିଂ ବି କରିଛୁ, ଆଉ ସେମାନେ ଆଜି ଆମକୁ କୋଅପରେଟ୍ ବି କରୁଛନ୍ତି।
ଅନୁରୋଧ କରୁଛୁ, ମନ୍ଦିର ଆମର ରହୁ, ଏ ଦୁର୍ଗା ମନ୍ଦିର ଆମର ରହୁ। ସବୁ ଭାଙ୍ଗୁତୁ ମନା ନାହିଁ, ମାତ୍ର ଏ ଦୁର୍ଗା ମନ୍ଦିର ଆମର ରହୁ ସବୁବେଳେ। ଏତିକି ଏକା ଅନୁରୋଧ ଆମେ କରୁଛୁ, আর କିଛି ନାହିଁ ଆମର।
ମନ୍ଦିର
ମନ୍ଦିର ଏକା ଆମକୁ ଦରକାର ଆଜ୍ଞା, ଆଉ କିଛି ଦରକାର ନାହିଁ। ଏ ଦୁର୍ଗା ମନ୍ଦିର ସବୁବେଳେ କାଜେ ଆମର ଲଗେ ରହିବାର ଅଛି, ଏତିକି ଏକା ଆମକୁ ଦରକାର।